Hi friends, welcome back to my YouTube channel Tulasi Pratyusha Odia blog. ତ ଆଶା କରୁଛି ଆପଣମାନେ ମଧ୍ୟ ସେଠାରେ ଭଲରେ ଅଛନ୍ତି ଆଉ ମୁଁ ମଧ୍ୟ ଏଠାରେ ଭଲରେ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ବାଡ଼ିରେ କ'ଣ ସବୁ ଫୁଲ ଗଛ ଲଗାଣି ହେଇଛି। ଦେଖନ୍ତୁ, ଏଇ ଯେଉଁ ୟେଲୋ କଲର୍ର ଫୁଲ ଦେଖାଯାଉଛି, ଏଇଟା ନାଁ ହେଲା ସେବତୀ। ବର୍ଷରେ ଥରେ ହିଁ ଫୁଟିଥାଏ, ସେଇଟା ପୁଣି ଶୀତ ଦିନରେ ଫୁଟିଥାଏ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ପତ୍ର ଦେଖାଯାଉଛି ଯେଉଁ ରେଡ଼୍ କଲର୍ର, ଆକ୍ଚୁଆଲି ଶୋ ପାଇଁ ହିଁ ଲଗାଣି ହେଇଛି ଏଇଟା। ତାର ଫୁଲଟା ଏତେ ମାନେ ସୁନ୍ଦର ନୁହଁ, ବଟ୍ ପତ୍ରଟା ବହୁତ ସୁନ୍ଦର। ଦେଖନ୍ତୁ, ଗେଣ୍ଡୁ ଫୁଲ ବି ଅଛି। ଏଇ ଗେଣ୍ଡୁ ଫୁଲଟା ଛୋଟଟା। ଦେଖନ୍ତୁ ଫ୍ରେଣ୍ଡସ୍, ପିଙ୍କ କଲର୍ର ଗୋଲାପ ଫୁଲ ଆମ ବାଡ଼ିରେ ଅଛି। ଦେଖନ୍ତୁ, ଆଉ ଗେଣ୍ଡୁ ଫୁଲ ବି ଅଛି। ଦେଖନ୍ତୁ, କଢ଼ ବି ହେଇଛି। କଢ଼ଟା ବହୁତ ସୁନ୍ଦର। ଦେଖନ୍ତୁ, ଇଏ ବି ଗେଣ୍ଡୁ ଫୁଲ ବହୁତ ସୁନ୍ଦର ଦେଖାଯାଉଛି ଫୁଲ। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ନୂଆ ଫୁଲ ଗଛ ଲଗାଣିଆ ହେବ।
ଦେଖନ୍ତୁ, ଫାଷ୍ଟ ମାଟିକୁ ଖୋଳା ହେଲା, ତାପରେ ଭଲ ଭାବେ ତାକୁ ଲେବୁଲକୁ ଆଣିକି ତାପରେ ଫୁଲ ଗଛକୁ ଲଗାଣିଆ ହେବ ଏବେ।
ସେ ଫୁଲ ଗଛଟା ଦେଖିବା ପାଇଁ ତାର ପତ୍ର ଗୁଡ଼ାକ ଘାସ ଭଳିଆ, କିନ୍ତୁ ତା ଫୁଲ ଗୁଡ଼ାକ ବହୁତ ସୁନ୍ଦର, ରେଡ଼୍ କଲର୍ର ଫୁଲ।
ଗେଣ୍ଡୁଟା ଦେଖାଗଲାଣି, ଦେଖାଗଲାଣି। ଅଲରେଡ଼ି ସରିଗଲାଣି ଫୁଲ ଗଛ ଲଗେଇବା, ବାକି ଅଛି ଏଇଟା। ଏଇଟା ହବନି, ଏଇଠି ହବନି, ଗୋଟେ ଲଗାଅ ଏଇଠି। ମୋତେ ତ ସନ୍ଦେହ ଲାଗୁଛି ଏଇଠି ହବ କି ନ ହବ। ତାକୁ ଗୋଟେ ଖୋଳିକି ଲଗାଅ।
ଖୋଳା ହେଇଛି।
ତ ଟେକିଦେଲେ ତ ଉଠିଯିବ। ସେ ଭିତରକୁ ଟିକେ ତ ଏତିକି ଯାଇ ତା ଭିତରକୁ ଥାଏ। ଚାପି ଦିଅ ଟିକେ ତା ସେଇ ନହେଲେ ଉଠିଯିବ ସେ କୁଡ଼ା ଫୁଡ଼ା।
ସବୁ ଫୁଲ ଗଛଟି ଲଗାଉଛୁ।
ଗୋଟେ ଆଉ ଗୋଟେ
ଏଇଟା ହେଲା ସ୍ଥଳ ପଦ୍ମ।
ଗୋଟେ ନଡ଼ିଆ ଗଛ ହେଇଗଲାଣି, ଆଉ ଗୋଟେ ନଡ଼ିଆ ଗଛ ମରିଗଲାଣି। ନଡ଼ିଆ ଗଛ ଅଛି ନା, ଦେଖନ୍ତୁ ନଡ଼ିଆ ଗଛ, ଆମ ନଡ଼ିଆ ଗଛ କେତେ ବଡ଼ ହେଇଗଲାଣି। କଦଳୀ ଗଛ। ଏଇଟା ଦେଖନ୍ତୁ ଲେମ୍ବୁ ଗଛ ପୁରା ମାଡ଼ି ଯାଇଛି। ଲେମ୍ବୁ ଗଛଟା ଏଇଟା କାଗଜ ଲେମ୍ବୁଟା, ସେ ଯୋଉ ଇଏ ମାଡ଼ି ଯାଇଛି ତା ଉପରେ। ତାକୁ ଉଠ, ତା ଉପରେ ମାନେ ଚଢ଼ି ଯାଇଛି। ଆକ୍ଚୁଆଲି ଏ ନଡ଼ିଆ ଗଛଟା ଯେଉଁ ଲଗାଣିଆ ହେଇଛି, ଏଇଟା ମୋତେ ଗିଫ୍ଟ ମିଳିଥିଲା। ମୋ ବାପା ମୋତେ ଏ ନଡ଼ିଆ ଗଛଟା ଦେଇଥିଲେ। ଫ୍ରେଣ୍ଡସ୍, ମୋ ଚ୍ୟାନେଲଟିକୁ ଯଦି ଆପଣ ନୂଆ କରିକି ଭିଜିଟ୍ କରୁଛନ୍ତି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ କାଗଜ ଲେମ୍ବୁ ଗଛ ଅଛି, ତା'ର ସାଇଡ଼୍ ପୁରା ସଫା ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, ଆଉ ଗୋଟେ କଦଳୀ ଗଛରେ କଦଳୀ ଫଳିଛି। ଦୁଇଟା କଦଳୀ ଗଛ ଦେଖନ୍ତୁ। ଦେଖନ୍ତୁ କେତେ କଦଳୀ ଗଛ ଦେଖନ୍ତୁ। ଏଇଟା ହେଲା କୋଳି ଗଛ, କୋଳି ବି ଫଳିଛି।
ଦେଖନ୍ତୁ, ପାଚି ବି ଯାଇଛି, ଜଣା ପଡ଼ୁନି ନା? ରୁହନ୍ତୁ ଗୋଟେ ମିନିଟ୍, ଆସୁ। ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ, ଆମ ବାଡ଼ିରେ ବେଲ ଗଛ ବି ଅଛି। ଏଇଟା ଦେଖନ୍ତୁ, ଜଣା ପଡ଼ୁନି, ଛୋଟଟା ଜଣା ପଡ଼ୁନି ଠିକ୍ସେ। ଏଇଟା କିଏ ଥିଲେ?
ପାଣି ଦେଇଦେଲେ ହେଇଯିବ।
ବଞ୍ଚି ଯାଇଛି ବୋଧେ। ଆରେ, ଆରଟା ଯେତେବେଳେ ଲଗେଇଲୁ, ସେତେବେଳକୁ ତାକୁ ସାର ଦିଆ ହେଇଥିଲା। ଏଟାକୁ ଏମିତି ହିଁ ଲଗେଇ ଦେଇଥିଲେ।
ପାଣି ଦେଇଦେଲେ ହେଇଯିବ। ପାଣି ଦେଇଦେଲେ ହେଇଯିବ।
ସେଇଟା ଗୋଟେ ନଡ଼ିଆ ଗଛ 5 ବର୍ଷରେ ଫଳେ। ସେଠି ଗୋଟେ ସପେତା ଗଛ ଥିଲା ବୋଧେ, ନାହିଁ ଆଉ, ମରିଗଲା ସେ। ଏଇଠି ଥିଲା, ଏଇ ଜାଗାଟାରେ ବୋଧେ। ସେତେ ଯୋଉ ବର୍ଷା ଦିନେ ଯୋଉ ପୁରା ପାଣି ହେଇଗଲା ନା,
ତାକୁ କଡ଼ରେ କଡ଼ରେ ଗଛ ଲଗେଇବା କଥା।
ମରିଗଲା ସେତେବେଳେ।
କୁନ୍ଦୁରି ଗାଛ ପୁରା ଲଗା କରା। ହାତ।